ପରମାତ୍ମା ଶ୍ରୀ ବାଲ ଗୋପାଲଙ୍କୁ ମୋର ଅଗଣିତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାରେ ଅମୃତମୟୀ ତତ୍ତ୍ୱ କେତେ ଯେ କହିଛନ୍ତି, ତାହାକୁ କଳନା କରିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ। ତଥାପି ସାମାନ୍ୟ କଥା ତାଙ୍କ ଗାଥାରୁ କହିବା ପାଇଁ ମୁଁ ଚାହିଁବି। ଗୋଟେ ଛୋଟିଆ ଶ୍ଲୋକ ମୁଁ ଉପସ୍ଥାପିତ କରିବା ପାଇଁ ଯାଉଛି, ଯାହା ବହୁତ ମହତ୍ତ୍ୱପୂର୍ଣ୍ଣ, ଯାହା କର୍ମର ପ୍ରେରଣା ଆମକୁ ଦିଏ। ଖାଲି ଅର୍ଜୁନ ନୁହେଁ, ଅର୍ଜୁନ ଭଳି ପ୍ରତ୍ୟେକ ବ୍ୟକ୍ତି କର୍ମର ପ୍ରେରଣା ତାଙ୍କଠାରୁ ପାଆନ୍ତି। ଶୁଣନ୍ତୁ। ନ ମାಂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଲେ ସ୍ପୃହା ଇତି ମାଂ ୟୋଭିଜାନାତି କର୍ମଭିର୍ନ ସ ବଧ୍ୟତି। ହେ ଅର୍ଜୁନ, କ'ଣ ଚିନ୍ତା କରୁଛୁ? ତୁ ତ ମୋତେ ଜାଣିପାରିଲୁ ନାହିଁ, କାରଣ ତୁ ଜ୍ଞାନକୁ ହଜେଇ ଅପକର୍ମରେ ପ୍ରବେଶ କରିବା ପାଇଁ ପଶିଛୁ। ତୋ ଭିତରେ ମୋହ ଆସିଛି, ମୋର ତୋର ଭାବନା ତୋ ମୁଣ୍ଡରେ ପଶିଗଲାଣି। ଇଏ ମରିଯିବ, ସେ ମରିଯିବ। ତୁ କ'ଣ ଭାଗ୍ୟର ନିୟନ୍ତା ଏତେ କଥା କହୁଛୁ? ମୋତେ ତୁ ଜ୍ଞାନ ଚକ୍ଷୁରେ ଦେଖେ, ଭାବେ ମୁଁ କାହିଁକି କର୍ମ କରୁଛି। ଏସବୁ କର୍ମ ସଂସାରର ଭଲ ପାଇଁ ମୁଁ କରୁଛି, ମୋ ସ୍ୱାର୍ଥ ପାଇଁ କରୁନାହିଁ। ତୁ ଲୋଭକୁ ଛାଡ଼ି ମାନବ ଜାତିର କଲ୍ୟାଣ ଯେଉଁଥିରେ ହେବ ସେଇ ଭାବନାରେ ଟିକେ ପଶ। ତୁ ମୋର ସାଙ୍ଗ, ତୁ ମୋର ସାଥୀ, ତୁ ମୋର ବନ୍ଧୁ, ସବୁକିଛି। ଏଇ କର୍ମରେ ମୋର ଲୋଭ ନାହିଁ। କର୍ମରେ ଲୋଭ ନାହିଁ ତ କର୍ମଫଳ ପ୍ରତି ମୁଁ କାହିଁ ଆସକ୍ତି ହେବି? ଯଦି କର୍ମ କରୁଛି, ମୋ ଲୋଭ ନାହିଁ, କର୍ମଫଳକୁ ମୁଁ ଚାହେଁ ନାହିଁ। ଯିଏ ପ୍ରକୃତରେ ମୋର ଏଇ ଭାବନାଟାକୁ ଜାଣେ, ତାକୁ କେବେ କର୍ମଫଳ ଛୁଇଁବ ନାହିଁ। ଅର୍ଜୁନ, ତୁ ମୋ ଭାବନାକୁ ଜାଣେ, ମୋତେ ବୁଝ। ଏଇଭଳି କର୍ମ କର, ଲୋଭ କରି କାମ କର, ଇଏ ମରିଯିବ, ସେ ମରିଯିବ। ଯେଉଁମାନେ ରାଷ୍ଟ୍ରକୁ ନଷ୍ଟ କରୁଛନ୍ତି, ମୋର କ'ଣ, ତୋର କ'ଣ? ତୋ ଦେହ ତ ତୋର ନୁହେଁ, ଏକଥା ତୋତେ ବୁଝେଇଲି। ତୋ ଆତ୍ମା ପରମାତ୍ମାଙ୍କର, ତୁ ପୁଣି ଦୁଃଖ କାହିଁକି କରୁଛୁ? ଏମିତି ଅମୃତମୟୀ କଥାରେ ସ୍ନାନ କରିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ। ନମସ୍କାର।